ମଣ୍ଡିରେ ଜାରି ରହିଛି ଅଚଳାବସ୍ଥା। ମଣ୍ଡି ପରିଚାଳନାରେ ଓଡ଼ିଶା ସରକାର ଫେଲ୍ ମାରିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ମଣ୍ଡି ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଶହ ଶହ ଧାନ ବସ୍ତା। ମଣ୍ଡିରୁ ଧାନ ନଉଠିବା ତଥା ମଣ୍ଡିର ଅବ୍ୟବସ୍ଥା ପ୍ରସଙ୍ଗରେ ଆଜି ସ୍ଥାନୀୟ ଭବାନୀପାଟଣା ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 5 ତାରିଖ ମଧ୍ୟରେ ମଣ୍ଡିଗୁଡ଼ିକରେ ରହିଥିବା ଧାନ କ୍ରୟ ନହେଲେ ଜିଲ୍ଲାର ସମସ୍ତ ମଣ୍ଡି ସାମ୍ନାରେ ବିଜେପି ପକ୍ଷରୁ ଗଣଧାରଣା ଦିଆଯିବ ବୋଲି ବିରୋଧୀ ଦଳ ନେତା ତଥା ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗଣଧାରଣାର 72 ଘଣ୍ଟା ମଧ୍ୟରେ ଯଦି ଦାବି ପୂରଣ ନହେଲେ ମଣ୍ଡିର ସାମ୍ନା ରାଜ୍ୟ ରାଜପଥ ଓ ଜାତୀୟ ରାଜପଥକୁ ଅବରୋଧ ନିମନ୍ତେ ନିଷ୍ପତ୍ତି ଘୋଷଣା କରିଛନ୍ତି ଶ୍ରୀ ନାୟକ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ଉପସଭାପତି ପ୍ରଶାନ୍ତ ସାହୁ, ସାଧାରଣ ସମ୍ପାଦକ ଯୁଗଳ ପୋଢ଼, ଜୟଶଙ୍କର ନାୟକ, କୃଷକ ମୋର୍ଚ୍ଚା ସଭାପତି ବସନ୍ତ ପୁରୋହିତ, ଯୁବ ମୋର୍ଚ୍ଚା ସଭାପତି ବିଜୟ ଦେବ ସାହୁ, ବରିଷ୍ଠ ନେତା ଭାରତ ଭୂଷଣ ଦେବ, ରମେଶ ମାଝୀ, ପ୍ରଦୀପ ନାୟକ, ଭାନୁ ପ୍ରକାଶ ରଥ, ଭଣ୍ଡେଶ୍ୱର ମହାପାତ୍ର, ନରହରି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଶାଖା ନିଷ୍ପତ୍ତି ନେଇଛି, ମଣ୍ଡିରେ ପଡ଼ିଥିବା ସବୁ ଧାନକୁ ଉଠାଇବା ପାଇଁ ରାଜ୍ୟ ସରକାରକୁ ଆମେ ପୁନର୍ବାର ବିନମ୍ର ନିବେଦନ କରିଛୁ। ଲ୍ୟାପ୍ସ ହୋଇଥିବା ଟୋକନକୁ ପୁନର୍ବାର କାର୍ଯ୍ୟକ୍ଷମ କରିକି ତୁରନ୍ତ ଉଠାଇବାର ବ୍ୟବସ୍ଥା କରାଯାଉ, କଟନୀ ଛଟନୀ ବନ୍ଦ କରାଯାଉ। ତେଣୁ ଏଇଟା ଆଜି ପର୍ଯ୍ୟନ୍ତ ଧାନ ପଡ଼ି ରହିକି ଥିବା କାରଣରୁ ଜିଲ୍ଲା ସଭାପତି ଏବଂ ଟିମ୍ର ନିଷ୍ପତ୍ତି କ୍ରମେ ସବୁ ମଣ୍ଡିରେ ଭାରତୀୟ ଜନତା ପାର୍ଟି ଧାରଣା ଦେବ। 2-3 ଦିନ ଧାରଣା ଦେଲା ଭିତରେ ଯଦି ସରକାର ଉଠାଇବା ପାଇଁ ତତ୍ପର ହେଲେ ନାହିଁ, ତାହେଲେ ପାଖାପାଖି ପ୍ରଭାବୀ ରାସ୍ତାରେ ଭାରତୀୟ ଜନତା ପାର୍ଟି ଧାନ ବସ୍ତା ରଖି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ଆମେ ଆଡ଼କୁ ନେବାର, ଆଇନକୁ ଆମର ହାତରେ ନେବାର ଯୋଜନା କରୁଛୁ। ଯଦି ସରକାର ଏଠି କୌଣସି ଅପ୍ରୀତିକର ଘଟଣା ଘଟିଲା, ତାର ପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆମେ 5ରୁ ଧାରଣା ଦେବୁ। ସଭାପତିଙ୍କ ନିଷ୍ପତ୍ତି କ୍ରମେ କେବେ ଆମେ ରାସ୍ତାରୋକ କରିବୁ ତାର ନିର୍ଣ୍ଣୟ ହେଇନାହିଁ, ଆଗ ଧାରଣା ଦେବାର ବ୍ୟବସ୍ଥା ହେଇଛି।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।